ଯାଉଁ ଲଢ଼େଇ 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 ଯାଉଁ, ଲଢ଼େଇ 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 ଯାଉଁ। ଲଢ଼େଇ କରି ପାଇଛୁ ଯାହା, ଲଢ଼େଇ କରି ରଖିବୁ ତାହା। ଲଢ଼େଇ କରି ପାଇଛୁ ଯାହା, ଲଢ଼େଇ କରି ରଖିବୁ ତାହା।
ଶୁଣନ୍ତୁ ସାର୍, ଆମେ ତ 10ଟାରୁ ଆସୁଛୁ, 5ଟାରେ ଯାଉଛୁ। ତାପରେ ବି ଆମକୁ ଫିଲ୍ଡ ପଠାହେଉଛି। ସ୍କୁଟି ତ ଘର ପାଖରୁ ଆସିଲା ବେଳକୁ ସେ ଯଦି 6000 ଦେଉଛନ୍ତି ତେଲ, ତ ସେଟା ସ୍କୁଟି ବି ପିଇ ଦେଉଛି। ତ ଆମ ଛୁଆ ପିଲା ଆମେ ବଞ୍ଚିବୁ କେମିତି? ତ ଆମକୁ ଦାବି ହେଉଛି ଆମର ପ୍ରଥମତଃ ଦରମା ବୃଦ୍ଧି, ଆମକୁ ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଉ। ତାପରେ ଏବେ ଅନଲାଇନ୍ ଆସୁଛି, ଡିଜିଟାଲ୍ ଆସୁଛି, ଆମକୁ ତ ଲାପଟପ୍ ହିଁ ନାହିଁ। ଜିପିକି ଦିଆହେଇଛି ଲାପଟପ୍, ଠିକ୍ ଅଛି, ଏମ୍ବିକେ କରୁଛନ୍ତି, ଠିକ୍ ଅଛି, ତ ଆମେ କେମିତି କରିବୁ? ତ ଆମେ ଯେତେବେଳେ ତାଙ୍କ ପାଖକୁ ଲାପଟପ୍ ଆଣିବାକୁ ଯିବୁ କି କ'ଣ କରିବୁ, ତାଙ୍କର ବି ତ ଦିଆହେଉଛି। ଆଗର ଦରମା ବୃଦ୍ଧି ରହୁଛି, ତା ସହିତ TA DA ଆମକୁ ବୃଦ୍ଧି କରାଯାଉ। ଆମେ ତ ଘରୁ ଆସିଲା ବେଳକୁ ଆଜ୍ଞା ସ୍କୁଟି ତେଲ ପିଇ ଯାଉଛି, ତ ଆମକୁ ଫିଲ୍ଡ ଯିବାକୁ ପଡ଼ିବ, କେମିତି ଯିବୁ?
କିନ୍ତୁ ବ୍ୟାଙ୍କ ମିତ୍ର ୟୁନିୟନ ଆଜିର ନୁହଁ, ଦୀର୍ଘ 5-7 ବର୍ଷ ହେଲାଣି ଆମେମାନେ ବିଭିନ୍ନ ବ୍ୟାଙ୍କରେ କାମ କରି ଆସୁଛୁ। ଆଜି ଆମର ସଂଖ୍ୟା କମ୍ ହେଇଥାଇପାରେ, କିନ୍ତୁ ଆମର ପରିଶ୍ରମ, ଅଜସ୍ର ପରିଶ୍ରମ ବ୍ୟାଙ୍କ ମାଧ୍ୟମରେ କରୁଛୁ। ସରକାର ବିଭିନ୍ନ ଯୋଜନାରେ ବ୍ୟାଙ୍କ ମିତ୍ରମାନଙ୍କୁ ସାମିଲ କରିଦେଉଛି ବ୍ୟାଙ୍କ କାମ ଛଡ଼ା। ତେଣୁ ଆମର ଦାବି ହେଉଛି, ଆମର ନ୍ୟାଯ୍ୟ ଦାବି ହେଉଛି, ଆମକୁ ସର୍ବନିମ୍ନ ପାରିଶ୍ରମିକ ଯେତିକି ରଖିଛି ଗଭର୍ଣ୍ଣମେଣ୍ଟ ଦିଅ ଦେଉ। ତା ବାଦେ ଆମକୁ, ଆମେ ବର୍ତ୍ତମାନ ଦାବି କରୁଛୁ 21,000 ଟଙ୍କା ଆମର ସର୍ବନିମ୍ନ ପାରିଶ୍ରମିକ ଦେଉ। ଦ୍ୱିତୀୟ କଥା ହେଲା ଗୋଟେ ସିଟ୍ରେ ବ୍ୟାଙ୍କ ବର୍ତ୍ତମାନ ଗୋଟେ ସିଟ୍ ପ୍ରୋଭାଇଡ଼ କରିପାରୁନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇକି ଆମକୁ ବସାଇ ଦେଲା, ତମେ କାମ କର, କିନ୍ତୁ ବ୍ୟାଙ୍କ ରିସିଭ୍ କରୁନାହିଁ। ପ୍ରପର୍ ସିଟ୍ ଖଣ୍ଡେ ମିଳୁ, ଯେଉଁ ଭଉଣୀଟେ ଯାଉଛି କାମ କରିବା ପାଇଁ ବ୍ରାଞ୍ଚକୁ, ତାକୁ ସେଇ ସମ୍ମାନ ବି ମିଳୁ। ବ୍ରାଞ୍ଚ ଅନେକ ବ୍ରାଞ୍ଚ ଅଛନ୍ତି, ବାହାର କରିଦେଉଛନ୍ତି, ତମେ ଆମ କାମ କରି, ଆମ ବ୍ରାଞ୍ଚର ଲୋକ ନୁହଁ, ତମେ କରିପାରିବନି, ବିଦା କରିଦେଉଛନ୍ତି। ତେଣୁ ସେଇ ସମ୍ମାନ ଟିକକ ସେ ମାଟି ପାଉ, ଯେ ଭଉଣୀଟି ଯାଉଛି ବ୍ରାଞ୍ଚକୁ କାମ କରିବା ପାଇଁ। ଦ୍ୱିତୀୟ କଥା ହେଲା ଦରଦାମ ବି ବଢ଼ୁଛି, କିନ୍ତୁ ଆମର ପାରିଶ୍ରମିକ ବଢ଼ୁନାହିଁ। ପରିଶ୍ରମ ବଢ଼ୁଛି, ଶ୍ରମ ଆମେ ଦେଉଛୁ, କିନ୍ତୁ ପାରିଶ୍ରମିକ ପାଉନୁ। ଆମର ସ୍ଥାୟୀ ନିଯୁକ୍ତି ରହିଛି। ଆମର ଅନେକ ଦିଦି ଏ ଭିତରେ କୋଭିଡ଼ରେ ଚାଲିଗଲେଣି। ଆମର ସିକ୍ୟୁରିଟି କ'ଣ ଅଛି? ଆମେ ଇନ୍ ସର୍ଭିସ୍, ଆମର କରୋନା ପାଇଁ କୌଣସି ସହାୟତା ବି ଆମେ ପାଇନୁ, କିନ୍ତୁ କାମ କରିଛୁ ବ୍ରାଞ୍ଚରେ ରହିକି। ତେଣୁ ଆମକୁ ଆମର ସିକ୍ୟୁରିଟି ପ୍ରଦାନ କରାଯାଉ, ଦରମା ବଢ଼ାଯାଉ, ଆମକୁ ବ୍ରାଞ୍ଚରେ ଦାୟିତ୍ୱ, ବ୍ରାଞ୍ଚରେ ବସିବା ପାଇଁ ଗୋଟେ ଜାଗା ଦିଆଯାଉ, ଡ୍ରେସ୍ କୋଡ଼୍ ଦିଆଯାଉ, I card ଦିଆଯାଉ। ଏମିତି ମୁଖ୍ୟ ଦାବି ଆମର ରହିଛି।
ହେଲା, ଦରମାଟା ଆମର ଆକାଉଣ୍ଟ ପେ ହେବା ଦରକାର। ଆମେ ହେଉଛି ଦରମା ଯେତିକି ବି ସିଏ ବର୍ତ୍ତମାନ ଦେଉଛନ୍ତି, ଇନ୍ ହ୍ୟାଣ୍ଡ ନୁହେଁ, ଚେକ୍ ଦେଉଛନ୍ତି, କିନ୍ତୁ ସେଇ ଚେକ୍ ପାଇଁ ଆମେ ବହୁତ ଲୋକଙ୍କୁ ଖୋସାମତି କରିବାକୁ ପଡ଼ୁଛି କି ଆମର ଏତେ ମାସ ହେଇଗଲାଣି, 10 ମାସ ହେଇଗଲାଣି, ବର୍ଷ ହେଇଗଲାଣି, ଆମକୁ ସେଇଟା ଦେଇଦିଅନ୍ତୁ। ସେଥିରେ ବି ଆମକୁ ହେଉଛି କହୁଛନ୍ତି ନାଇଁ, ଆଜି ଦେଇଦେବୁ, କାଲି ଦେଇଦେବୁ, ଏମିତି କରିକି ଚାଲିଛନ୍ତି।
Long live, long live our duty, long live. Long live, long live our duty, long live. ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ।